ପ୍ରକ୍ରିୟା। ସୁଭଦ୍ରା ଯୋଜନା ନେଇ ଆଉ ଏକ ନୂଆ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଞ୍ଚିତ ହିତାଧିକାରୀଙ୍କୁ ଖୋଜାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଭାତୀଙ୍କର କହିବା ଅନୁସାରେ ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କୁ ଖୋଜାଯିବ, ଘରକୁ ଘର ଯାଇ ସର୍ଭେ କରାଯିବ। ମାର୍ଚ୍ଚ 31 ତାରିଖ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରାଯିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ କୋଟିଏ 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ଚାରିଟି ପର୍ଯ୍ୟାୟରେ କୋଟିଏ 20,000 ମହିଳାଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବ। ସର୍ଭେ ପରେ ଯାହା ରହିବେ, ରକ୍ଷାବନ୍ଧନରେ ତିନିଟି କିସ୍ତି ମିଳିବ। ତେବେ କହି ରଖୁଛୁ କି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୁଭଦ୍ରା ଯୋଜନା ନେଇ ସୂଚନା ଦିଆଯାଇଥିଲା। ମହିଳାଙ୍କ ସୁବିଧା ପାଇଁ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା ମିଳିବାକୁ ଯାଉଛି। ସିଝିବ ପୁରା ଓଡ଼ିଶା, ଆସନ୍ତା 5 ଦିନ ଯାଏ ତାତିରୁ ମିଳିବନି ତ୍ରାହି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଆଉ ତାତିରୁ ମିଳିବ ନାହିଁ ତ୍ରାହି, ସିଝିବ ପୁରା ଓଡ଼ିଶା। ହନ୍ତସନ୍ତ ହେବ ଜନଜୀବନ। ଆଗାମୀ 5 ଦିନ ଯାଏ ମିଳିବନି ନିସ୍ତାର। 39 ଡିଗ୍ରୀରୁ 40 ଡିଗ୍ରୀ ଛୁଇଁବ ଦିନର ତାପମାତ୍ରା। ଯେଉଁଭଳି ଭାବରେ ରାଜ୍ୟରେ ଦିନର ତାପମାତ୍ରା ବଢ଼ି ଚାଲିଛି, ମନେ ହେଉଛି କି ଆଗକୁ ସ୍ଥିତି ପୁରା ଭୟଙ୍କର ହେବ। କାରଣ ଏବେ ଚାଲିଛି ବସନ୍ତ ଋତୁ। ସାଧାରଣତଃ ଏହି ସମୟରେ ପାହାନ୍ତିଆ ଶୀତ ଅନୁଭୂତ ହୁଏ। ହେଲେ ଏବେଠାରୁ ସ୍ଥିତି ପୁରା ବେହାଲ। ଦିନର ତାପମାତ୍ରା ଛୁଇଁଲାଣି 40 ଡିଗ୍ରୀ ପାଖାପାଖି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ତାତି ଛୁଇଁଛି 39 ଡିଗ୍ରୀ। ଝାରସୁଗୁଡ଼ାରେ ଗତକାଲି ସର୍ବାଧିକ 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସେହିଭଳି ଅନ୍ୟ ସହରରେ ବି ତାପମାତ୍ରା ଉପରମୁହାଁ ହୋଇଛି। ଘରେ ଘରେ ପହଞ୍ଚିବ ମହାକୁମ୍ଭ ଜଳ, ସରକାରଙ୍କ ଭିନ୍ନ ପ୍ରୟାସ। ସରିଯାଇଛି ମହାକୁମ୍ଭ, ହେଲେ ଏବେ ବି ଅନେକ ଲୋକଙ୍କ ମନରେ ଅଫସୋସ ରହିଯାଇଛି କି ସେମାନେ ସଙ୍ଗମ ଜଳରେ ବୁଡ଼ ପକାଇ ପାରିଲେ ନାହିଁ। ଆଉ ସେହିମାନଙ୍କ ଭିତରେ ଆପଣ ବି ଅଛନ୍ତି କି? ତାହେଲେ ଚିନ୍ତା କରନ୍ତୁନି, କାରଣ ଏଣିକି ଘରେ ଘରେ ପହଞ୍ଚିବ ସଙ୍ଗମ ଜଳ। ଯେଉଁମାନେ ପବିତ୍ର ତ୍ରିବେଣୀ ପାଣିରେ ବୁଡ଼ ପକାଇ ପାରିନାହାନ୍ତି, ସେମାନଙ୍କ ଘରେ ନିଜେ ଏହି ପବିତ୍ର ଜଳ ପହଞ୍ଚାଇବେ ଉତ୍ତରପ୍ରଦେଶ ସରକାର। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଲାଣି ଏବଂ ଏହାକୁ ଲୋକମାନେ ମଧ୍ୟ ବହୁତ ଆଗ୍ରହ ସହ ଗ୍ରହଣ କରୁଛନ୍ତି। ଡାକିଲେ ମୋହନ, ଯିବେ ତ ନବୀନ, ରାଜନୀତିରେ ସାଧାରଣରେ ବଢ଼ିଲା ଉତ୍କଣ୍ଠା। ମାର୍ଚ୍ଚ 5 ତାରିଖକୁ ପ୍ରତିବର୍ଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ସହ ପଞ୍ଚାୟତରାଜ ଦିବସ ଭାବେ ପୂର୍ବ ବିଜେଡି ସରକାର ଧୁମଧାମରେ ପାଳନ କରିଆସୁଥିଲେ। ଏହାକୁ ସରକାରୀ ଛୁଟି ଦିବସ ଘୋଷଣା କରାଯାଉଥିଲା। କିନ୍ତୁ ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ସରକାର ଶାସନ ଢାଞ୍ଚା ବଦଳାଇବା ସହିତ ପଞ୍ଚାୟତରାଜ ଦିବସକୁ ଏପ୍ରିଲ 24 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଏଥିସହିତ ମାର୍ଚ୍ଚ 5 ତାରିଖକୁ ଆଉ ଛୁଟି ଦିବସ ଭାବେ ପାଳନ କରାଯିବ ନାହିଁ, ଏହା ସରକାରୀ କାର୍ଯ୍ୟ ଦିବସ ରହିବ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେବେ ଏହି ନିଷ୍ପତ୍ତିକୁ ବିରୋଧୀ ବିଜେଡି ସହଜରେ ଗ୍ରହଣ କରିପାରୁନାହିଁ। ବିଜେଡି ଆନ୍ଦୋଳନ ଓହ୍ଲାଇଛି, କଂଗ୍ରେସ ମଧ୍ୟ ନିନ୍ଦା କରିଛି। ପୁଣି ହେବ ପୌର ନିର୍ବାଚନ, ସରକାରଙ୍କ ବଡ଼ ଘୋଷଣା, ହେବ ନିର୍ବାଚନ। ଏନେଇ ବଡ଼ ସୂଚନା ଦେଇଛନ୍ତି ମୋହନ ସରକାର। ସମ୍ବଲପୁର, ରାଉରକେଲା ଓ ପୁରୀରେ ପୁଣି ହେବ ପୌର ନିର୍ବାଚନ। ଓଡ଼ିଶା ମ୍ୟୁନିସିପାଲ ଇଲେକ୍ସନ, ହାଇକୋର୍ଟର ଶୁଣାଣି ପରେ ହେବ ନିର୍ବାଚନ ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ସରିଛି। ଗତ 11 ବର୍ଷ ହେବ ପୌର ନିର୍ବାଚନ ବନ୍ଦ ଥିଲା, ପୁଣି ଥରେ ପୌର ନିର୍ବାଚନ ହେବ, ସରକାର କହିଛନ୍ତି।